ରାଜଧାନୀରେ ସିଏଏ ସଚେତନତା ସମାବେଶ। ଲୋକଙ୍କୁ ମିଛ କହି ହିଂସା ସୃଷ୍ଟି କରୁଥିବା କଂଗ୍ରେସ ଓ ବାମ ଦଳ ଉପରେ ବର୍ଷିଲେ ଶାହା। ଆଇନ କାହା ନାଗରିକତା ଛଡ଼ାଇବା ପାଇଁ ନୁହେଁ, ନାଗରିକତା ଦେବା ପାଇଁ କହିଲେ ଶାହା। ପୂର୍ବାଞ୍ଚଳ ପରିଷଦ ବୈଠକ। ଚାରିଟି ରାଜ୍ୟର ବିଭିନ୍ନ ପ୍ରସଙ୍ଗକୁ ନେଇ ହେଲା ଆଲୋଚନା। ସ୍ୱତନ୍ତ୍ର ଆର୍ଥିକ ପ୍ୟାକେଜ ଦାବି କଲେ ନବୀନ ଏବଂ ନୀତିଶ। ସେପଟେ ନବୀନ ନିବାସରେ ମଧ୍ୟାହ୍ନ ଭୋଜନକୁ ନେଇ ଜୋର ଧରିଲା ରାଜନୀତି ଚର୍ଚ୍ଚା। କହ୍ନୈୟା କୁମାରଙ୍କ ନାମରେ ଚାଲିବ ଦେଶଦ୍ରୋହ ମାମଲା। ଜେଏନ୍ୟୁ ସଭାପତି ଥିବାବେଳେ ଦେଶ ବିରୋଧରେ ଦେଇଥିଲେ ଭାଷଣ। 4 ବର୍ଷ ହେଲା ମାମଲା ଚଲାଇବା ପାଇଁ ଅନୁମତି ଦେଉନଥିଲେ କେଜରିୱାଲ ସରକାର। ଦିଲ୍ଲୀ ଦଙ୍ଗା ମୃତ୍ୟୁ ସଂଖ୍ୟା 42କୁ ବୃଦ୍ଧି। ହିଂସାର ତଦନ୍ତ କରୁଛି ଦୁଇଟି ଏସ୍ଆଇଟି ଟିମ୍। ଦଙ୍ଗା କରିଥିବା ଅଭିଯୋଗରେ ଆମ୍ ଆଦମୀ ପାର୍ଟି ନେତା ତାହିର ହୁସେନଙ୍କ ଘରେ ପୋଲିସର ଚଢ଼ଉ। ଦିଲ୍ଲୀ ହିଂସା ପରେ ଗିରଫ ଅଭିଯାନ ଜାରି। 600ରୁ ଅଧିକ ଲୋକଙ୍କୁ ଗିରଫ କଲା ପୋଲିସ। 7 ଦିନ ଭିତରେ ସାଧାରଣ ଲୋକ ଏବଂ ମିଡିଆଙ୍କୁ ହିଂସାର ଭିଡିଓ ଦେବା ପାଇଁ ଅନୁରୋଧ କଲା ଦିଲ୍ଲୀ ପୋଲିସ। ନିର୍ଭୟା ଗଣଦୁଷ୍କର୍ମ ହତ୍ୟା ମାମଲା, ସୁପ୍ରିମକୋର୍ଟରେ କ୍ୟୁରେଟିଭ ପିଟିସନ ଦାଖଲ କଲା ପବନ। ମାର୍ଚ୍ଚ 3 ତାରିଖରେ ଚାରି ଦୋଷୀଙ୍କୁ ଫାଶୀ ମିଳିବା ନେଇ ଆଶଙ୍କା। ଏବଂ ଆଜିଠୁ ଆରମ୍ଭ ହୋଇଛି ଭାରତ ନ୍ୟୁଜିଲାଣ୍ଡ ଦ୍ୱିତୀୟ ଟେଷ୍ଟ। ବ୍ୟାଟିଂ କରୁଛି ଭାରତ। ଭାରତ ପାଇଁ କରବା ମର ସ୍ଥିତି। ପ୍ରଥମ ଟେଷ୍ଟରେ ଶୋଚନୀୟ ପରାଜିତ ହୋଇଥିଲା ବିରାଟ ବାହିନୀ।